ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଜି କଥାକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଦୁନିଆର ସବୁଠାରୁ ବିଳାସପୂର୍ଣ୍ଣ ଏବଂ ଦାମୀ କାର୍ ବିଷୟରେ? ଦୁନିଆରେ ସାଧାରଣତଃ କାର୍ର ସ୍ୱପ୍ନ ଦେଖୁଥିବା ଲୋକମାନଙ୍କର କୌଣସି ଅଭାବ ନାହିଁ। ସମସ୍ତେ ନିଜ ବଜେଟକୁ ଦେଖି ଏକ କାର୍ କିଣିବାକୁ ଚାହିଁଥାନ୍ତି। ଆଜିର ସମୟରେ କାର୍ କିଣିବା ଏକ ସଉକ ମଧ୍ୟ ହୋଇଗଲାଣି। କେହି କେହି ନିଜର ଆବଶ୍ୟକତା ପାଇଁ କିଣୁଥିବା ବେଳେ ଆଉ କେହି କେହି କାର୍କୁ ସଉକ ଭାବେ କିଣିଥାନ୍ତି। ତେବେ ଗ୍ରାହକଙ୍କ ପସନ୍ଦକୁ ନଜରରେ ରଖି କମ୍ପାନୀମାନେ ନୂଆ ନୂଆ କାର୍ ଲଞ୍ଚ କରୁଛନ୍ତି। ତେବେ ହବି ପାଇଁ କିଣାଯାଉଥିବା କାର୍ଗୁଡ଼ିକ ଏତେ ମହଙ୍ଗା ଯେ ଏହି ଟଙ୍କାରେ ଏକ ମଧ୍ୟବିତ୍ତ ପରିବାର ସାରା ଜୀବନ ବଞ୍ଚିପାରିବେ। ଏହି ଦାମୀ କାର୍ଗୁଡ଼ିକ କେବଳ ଏକ ସ୍ୱତନ୍ତ୍ର କ୍ଲାସ୍ ପାଇଁ ନିର୍ମାଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଦୁନିଆର ସବୁଠାରୁ ଦାମୀ କାର୍ ବିଷୟରେ। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ଦାମୀ କାର୍ ବିଷୟରେ କହିବାକୁ ଗଲେ ରୋଲ୍ସ ରଏସ୍ କମ୍ପାନୀର ନାମ ପ୍ରଥମେ ଆସିଥାଏ। ଏହା ଏକ ବିଳାସପୂର୍ଣ୍ଣ, ଅନନ୍ୟ ବୈଶିଷ୍ଟ୍ୟ ଏବଂ ପ୍ରିମିୟମ୍ ଲୁକ୍ ପାଇଁ ବେଶ୍ ଜଣାଶୁଣା। ଏହି ରୋଲ୍ସ ରଏସ୍ ବୋଟ୍ ଟେଲ୍ କାର୍ ହେଉଛି ଦୁନିଆର ସବୁଠାରୁ ମହଙ୍ଗା କାର୍, ଯାହାର ମୂଲ୍ୟ ହେଉଛି 206 କୋଟି ଟଙ୍କା। ଦୁନିଆରେ ଏପରି କିଛି ଗ୍ରାହକ ଅଛନ୍ତି ଯିଏକି ଏହି କମ୍ପାନୀର କାର୍ କିଣିଥାନ୍ତି। ଏହି କାର୍ କମ୍ପାନୀ କେବଳ ତିନୋଟି ମଡେଲର ଡେମୋ ନିର୍ମାଣ କରିଥିଲା। ତେବେ ଏହି କାର୍ ସବୁଠାରୁ ବେଷ୍ଟ ଫିଚର ହେଉଛି ଯେ ଏହି କାର୍ର ପଛ ଭାଗକୁ ପିକନିକ୍ ଟେବୁଲରେ ବଦଳାଯାଇପାରିବ। ଏହା ପଛକୁ ରହିଛି ବୁଗାଟି ଲା ଭୋଇଟସ୍ ନଏର କାର୍। ଏହି କାର୍ ନିଜର ଆକର୍ଷଣୀୟ ଲୁକ୍ ଏବଂ ଶକ୍ତିଶାଳୀ ଇଞ୍ଜିନ୍ W16 ପାଇଁ ବେଶ୍ ଜଣାଶୁଣା। ଏହି କାର୍ର ମୂଲ୍ୟ ପ୍ରାୟ 132 କୋଟି ଟଙ୍କା ରହିଛି। ଏହି କାର୍ର ସ୍ପିଡ୍ ଘଣ୍ଟା ପ୍ରତି 360 କିଲୋମିଟର ଥିବାବେଳେ କାର୍ଟି ବ୍ଲାକ୍ କାର୍ ନାମରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। କମ୍ପାନୀ ଦାବି କରିଛି ଯେ ଏହି କାର୍ ହେଉଛି ସବୁଠାରୁ କମ୍ଫର୍ଟେବଲ୍। ତେବେ ଦର୍ଶକ ବନ୍ଧୁ, ଲିଷ୍ଟର ତୃତୀୟରେ ରହିଛି ପାଗାନି ଜୋଣ୍ଡା HP ବାର୍ଚେଟା। ଏହି କାର୍ ଦୁନିଆର ମହଙ୍ଗା କାର୍ର ଲିଷ୍ଟରେ ଆସିଥାଏ। ଏହି କାର୍ର ମୂଲ୍ୟ ପ୍ରାୟ 122 କୋଟି ଟଙ୍କା ରହିଛି। ଏହି କାର୍ରେ 7.3 ଲିଟରର ଏକ ଶକ୍ତିଶାଳୀ କକପିଟ୍ ଏବଂ AMG V12 engine ରହିଛି। ଏହି କାର୍ଟି ମାତ୍ର 2.4 ସେକେଣ୍ଡରେ ଘଣ୍ଟା ପ୍ରତି 60 କିଲୋମିଟର ବେଗ ଧରିଥାଏ। ଏହି କାର୍ର ସ୍ପିଡ୍ ଘଣ୍ଟା ପ୍ରତି 340 କିଲୋମିଟର ବେଗରେ ଗତି କରିଥାଏ। ସେହିପରି ରୋଲ୍ସ ରଏସ୍ ସ୍ୱିଫ୍ଟେଲ୍ ବିଳାସପୂର୍ଣ୍ଣ ଏବଂ ଦାମୀ କାର୍ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି କାର୍ର ମୂଲ୍ୟ ପ୍ରାୟ 84 କୋଟି ବୋଲି କୁହାଯାଉଛି। ଏହି କାର୍ର କକପିଟ୍ 6.75 ଲିଟର ଏବଂ V12ର ଇଞ୍ଜିନ୍ ଦିଆଯାଇଛି। ଏହି କାର୍ ଘଣ୍ଟା ପ୍ରତି 60 କିଲୋମିଟର ବେଗକୁ ମାତ୍ର 5.6 ସେକେଣ୍ଡରେ ଗତି କରିଥାଏ। ଏହି କାର୍ର ଘଣ୍ଟା ପ୍ରତି ବେଗ 250 କିଲୋମିଟର ବୋଲି କୁହାଯାଉଛି। ଏହା ପଛକୁ ରହିଛି ବୁଗାଟି ସେଣ୍ଟୋଡିଆସ୍ କାର୍। ଏହା ବିଳାସପୂର୍ଣ୍ଣ ଏବଂ ମହଙ୍ଗା କାର୍ ତାଲିକାରେ ଆସିଥାଏ। ଏହାର ମୂଲ୍ୟ ପ୍ରାୟ 64 କୋଟି ଟଙ୍କା ରହିଛି। ଏହି କାର୍ 100 କିଲୋମିଟର ବେଗକୁ 2.4 ସେକେଣ୍ଡରେ ପାର କରିବାର କ୍ଷମତା ରଖିଛି। ଏହାର ଘଣ୍ଟା ପ୍ରତି ବେଗ 380 କିଲୋମିଟର ରହିଛି। ସେହିପରି ଏହି କାର୍ରେ W16 engine ମଧ୍ୟ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଏପିସୋଡରେ ଦୁନିଆର ଦାମୀ କାର୍ ସମ୍ପର୍କରେ ଆପଣମାନଙ୍କୁ ସାମାନ୍ୟ କିଛି ତଥ୍ୟ ମିଳିଥିବ। ତେବେ ଏହିଭଳି ଆଉ କିଛି ବିଷୟ ସହ ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର।